Hello students, welcome everyone to Saroj Sir Academy. Myself Saroj Kumar. ତ ପିଲେ, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମର ଆରମ୍ଭ ବ୍ୟାଚ୍ ଲଞ୍ଚ କରାଯାଇଥିଲା, ଯେଉଁଟାକି ଆପଣଙ୍କ ପାଇଁ କମ୍ପ୍ଲିଟଲି ଫ୍ରି ଫାଉଣ୍ଡେସନ୍ କୋର୍ସ ଥିଲା OSSSର PEO and JA exam ପାଇଁ। ଓକେ, ସୋ ଏଇ କ୍ଲାସ୍ର ସିରିଜ୍ରେ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରି କଭର୍ ଅପ୍ କରୁଥିଲେ ଆଣ୍ଡ ମଡ଼ର୍ଣ୍ଣ ହିଷ୍ଟ୍ରିର ଆଜି ଆମେ ଦେଖିବା ପାର୍ଟ 3। ଓକେ, ଆଣ୍ଡ ଯଦି ଆପଣମାନେ ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ତ ଡେଫିନେଟଲି ଯାଇକି ଦେଖନ୍ତୁ। ଆଣ୍ଡ ତା ସହିତ ମୁଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଷ୍ଟିଟ୍ୟୁସନ୍ସ, ଅର୍ଗାନାଇଜେସନ୍, ତାର ହେଡ଼କ୍ୱାର୍ଟର ତାକୁ କଭର୍ କରିସାରିଛି। କରେଣ୍ଟ ଆଫେୟାର୍ସ ଆପଣଙ୍କ ପାଇଁ ରେଡ଼ି ହେଇଯାଇଛି। ତ ଡେଫିନେଟଲି ଯାଇକି ଆପଣ ସେ କ୍ଲାସେସ୍ ଗୁଡ଼ାକ ଦେଖନ୍ତୁ। ଓକେ, ସୋ ଆଜି ଆମେ ଦେଖିବା କ୍ଲାସ୍ ନମ୍ବର 6। ଯଦି ଆପଣ ଆମର କୌଣସି ବି କ୍ଲାସେସ୍ର PDF ପାଇବା ପାଇଁ ଚାହୁଁଛନ୍ତି, ତ ଡେଫିନେଟଲି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ଆମ ଟେଲିଗ୍ରାମ ଗ୍ରୁପ୍ ହେଉଛି ସରୋଜ ସାର୍ ଏକାଡେମୀ ଆଣ୍ଡ ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦିଆଯାଇଛି। ଆପଣ ସେଇଠୁ ଡାଇରେକ୍ଟଲି ଜଏନ୍ କରିପାରିବେ ଆଣ୍ଡ କୌଣସି ବି କ୍ଲାସେସ୍ର PDF ସେଠି ଡାଉନଲୋଡ଼ କରିପାରିବେ। ଓକେ, ତ ଦେନ୍ ଚାଲନ୍ତୁ, ଆଉ ଲେଟ୍ ନ କରି ଆମେ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଦେଖିବା ଫଟାଫଟ ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଓକେ, ସୋ କ୍ୱେଶ୍ଚନ୍ କରିବା ପୂର୍ବରୁ ଆଗରେ ଆମେ ଦେଖିବା କି ଯେଉଁଟା ମୁଁ ଆପଣଙ୍କୁ ହୋମୱାର୍କ ଦେଇଥିଲି, ତ ତାର ଆନ୍ସର୍ କ'ଣ ହେବ। ଫାର୍ଷ୍ଟ ଅଫ୍ ଅଲ୍ ତାକୁ ଆମେ ଚେକ୍ କରିବା। ତାହେଲେ କ'ଣ କହୁଛି? One of the following was not associated with the Ghadar Party. ତାହେଲେ ଏଇ ଭିତରୁ ଯିଏ ଜଣେ ହେଉଛନ୍ତି ଯିଏକି ଗଦର ପାର୍ଟି ସହିତ ଆସୋସିଏଟେଡ୍ ନୁହନ୍ତି, ତାହେଲେ କିଏ? ଅପସନ୍ ଦେଖିବା କ'ଣ କହୁଛି। ଲାଲା ହରଦୟାଲ, ବାବା ଗୁରଦିତ ସିଂ, ମହମ୍ମଦ ବରକତୁଲ୍ଲା, ସୋହନ ସିଂ ବଖନା। ଓକେ, ତାହେଲେ ଦେଖିବା କରେକ୍ଟ ଆନ୍ସର୍ କ'ଣ ହେଉଛି ଆଣ୍ଡ ଡିଟେଲ୍ ଏକ୍ସପ୍ଲାନେସନ୍ ସହିତ ଆମେ ୟାକୁ ଚେକ୍ କରିବା। ଓକେ, ତ ଦେଖିବା ଯଦି ଆନ୍ସର୍, ତାହେଲେ ଆନ୍ସର୍ ହେଉଛି ଆମର କେଉଁଟା ନା ବାବା ଗୁରଦିତ ସିଂ। ଓକେ, ତାହେଲେ ଆନ୍ସର୍ କେଉଁଟା ହେଲା? ବାବା ଗୁରଦିତ ସିଂ। ତ ଡିଟେଲରେ ଜାଣିବା କ'ଣ ଜିନିଷଟା ଏଇଟା। ତାହେଲେ କ'ଣ କହୁଛି? ଇନ୍ 1913, 1913ରେ କ'ଣ ହେଲା ନା Pacific Coast Hindustan Association was founded by Lala Hardayal with Sohan Singh Bhakna as its president, okay, which was called Ghadar Party. Okay, ତାହେଲେ ଦେଖ ପିଲା, ଏଠି କେତେ ସାରା ଆମକୁ କ'ଣ ମିଳିଲା ନା ଏକ୍ସପ୍ଲାନେସନ୍ ମିଳିଲା, କେତେ ସାରା ଆମକୁ ଏଠି ଫ୍ୟାକ୍ଟ ମିଳିଲା। ତାହେଲେ ଫାର୍ଷ୍ଟ କଥା, ଗଦର ପାର୍ଟି କେବେ ଫର୍ମେସନ୍ ହେଇଥିଲା? ସାର୍, 1913ରେ ଫର୍ମେସନ୍ କରାଯାଇଥିଲା। ଓକେ, ତାହେଲେ ୟାର ଅଦର ନେମ୍ ଯଦି ପଚରାଗଲା, ତାହେଲେ ଅଦର ନେମ୍ କ'ଣ ହେବ ନା ପେସିଫିକ୍ କୋଷ୍ଟ ହିନ୍ଦୁସ୍ତାନ ଆସୋସିଏସନ୍। ତାହେଲେ କ'ଣ ହେଲା? Pacific Coast Hindustan Association. Okay, founder କିଏ ୟାର? ଫାଉଣ୍ଡର, ଗଦର ପାର୍ଟିର ଯଦି ଫାଉଣ୍ଡର ପଚରାଗଲା, ତାହେଲେ ଫାଉଣ୍ଡର ଏଫ୍ ଖାଲି ଲେଖିଦେଇଛି ପିଲେ। ଫାଉଣ୍ଡର ହେଲେ କିଏ? ଫାଉଣ୍ଡର ହେଉଛନ୍ତି ଲାଲା ହରଦୟାଲ। ଫାଉଣ୍ଡର ହେଲେ କିଏ? ଲାଲା ହରଦୟାଲ। ଓକେ, ତାହେଲେ ଲାଲା ହରଦୟାଲ ଗଲେ ୟାର କ'ଣ ନା ଫାଉଣ୍ଡର। ଆଚ୍ଛା, ଯଦି ନେକ୍ସଟ ପଚରାଗଲା କି ୟାର ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ, P4 ପିଲେ, ପ୍ରେସିଡେଣ୍ଟ। ତାହେଲେ ପ୍ରେସିଡେଣ୍ଟ କିଏ ହେଲେ ନା ସୋହନ ସିଂ ଏସ୍ ବଖନା। ଓକେ, ତାହେଲେ କିଏ ହେଲେ ନା ସୋହନ ସିଂ ବଖନା ହେଲେ କ'ଣ ନା ୟାର ପ୍ରେସିଡେଣ୍ଟ। ଓକେ, ତ କ୍ଲିୟର ହେଲା ପିଲେ? ଦେଖ, ଫର୍ଷ୍ଟ କ୍ୱେଶ୍ଚନ୍ ହିଁ ଆମକୁ ଏତେ ସାରା ଢେର ସାରା ଇନଫର୍ମେସନ୍ ମିଳିଗଲା। ଓକେ, ତାପରେ ଆମେ ଯିବା ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛେ। ତାହେଲେ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ପଢ଼ିବା କ'ଣ କହୁଛି। Was the first Indian to be elected as a member of the British House of Commons? Okay, ତାହେଲେ very very important question. First ଯେତେ ବି ସବୁ ଫାର୍ଷ୍ଟ ରିଲେଟେଡ୍ କ୍ୱେଶ୍ଚନ୍ ଥାଏ, ସେଟା କହିଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତ ଦେଖିବା ତାହେଲେ କ'ଣ କହୁଛି। Who was the first Indian to be elected as a member of the British House of Commons? ତାହେଲେ ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ ଇଲେକ୍ଟେଡ୍ ହେଇଥିବା ପ୍ରଥମ ମେମ୍ବର କିଏ? ଜୟପ୍ରକାଶ ନାରାୟଣ, ଦାଦାଭାଇ ନାରୋଜି, ରାମ ମନୋହର ଲୋହିଆ, ସରୋଜିନୀ ନାଇଡୁ। ଓକେ, ତାହେଲେ ଚାଲନ୍ତୁ ଦେଖିବା ଏହାର କରେକ୍ଟ ଆନ୍ସର କେଉଁଟା ହେଲା ନା କରେକ୍ଟ ଆନ୍ସର ହେଉଛି କିଏ ନା ଆମର ଦାଦାଭାଇ ନାରୋଜି। ତାହେଲେ କିଏ ହେଇଛନ୍ତି ଇଲେକ୍ଟେଡ୍ ପ୍ରଥମ ବ୍ରିଟିଶ କମନ୍ସରେ ନା ଦାଦାଭାଇ ନାରୋଜି। ତାହେଲେ କ'ଣ କହିଲା ଏକ୍ସପ୍ଲାନେସନ୍ ଦେଖିବା ନା Dadabhai Naoroji was elected to the British House of Commons. British ହାଉସ୍ର ଯେଉଁ ମାନେ କମନ୍ସ, ବ୍ରିଟିଶ ହାଉସ୍ ଯେଉଁଟା ଅଛି, ତାହେଲେ ସେ ପ୍ରଥମ ଭାରତୀୟ ଭାବେ ଇଲେକ୍ଟେଡ୍ କିଏ ହେଇଥିଲେ? ଦାଦାଭାଇ ନାରୋଜି, from the Finsbury Central constituency in the election of 1982. ତାହେଲେ ଇଲେକ୍ସନ୍ କେବେ ହେଇଥିଲା? 1892, ସରି, ମୁଁ 1982 କହିଥିଲି, 1892ରେ ଇଲେକ୍ସନ୍ ହେଇଥିଲା। ଓକେ, ତାହେଲେ କେମିତି ଜିତିଥିଲେ ନା ଫିନ୍ସବୁରି ସେଣ୍ଟ୍ରାଲ କନଷ୍ଟିଚୁଏନ୍ସି। ଦେଖ, ଗୋଟେ ରିଜନ୍ରୁ ତ ସେ ଇଲେକ୍ସନ୍ ଲଢ଼ିଥିବେ ନା, ତାହେଲେ କେଉଁ ରିଜନ୍ରେ ସେ ଲଢ଼ିଥିଲେ ଆଣ୍ଡ ଜିତିଥିଲେ ନା ଫିନ୍ସବୁରି ସେଣ୍ଟ୍ରାଲ କନଷ୍ଟିଚୁଏନ୍ସି। ମନେ ରଖିବେ ପିଲେ। He was thus the first Indian and Asian, ପ୍ରଥମ ଇଣ୍ଡିଆନ୍, ପ୍ରଥମ ଏସିଆନ୍, ମନେ ରଖ ପିଲେ। ଫାର୍ଷ୍ଟ ଏସିଆନ୍ ପଚାରିଲେ ବି ଦାଦାଭାଇ ନାରୋଜି ହେବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଆଜି, ସବୁଗୁଡ଼ା question very very important. First Asian B, first Indian B to be elected as a member of British House of Commons. Okay, ତେଣୁକରି ଇଏ କ୍ଲିୟର ହେଲା। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ଉପରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହୁଛି। The first women president of Indian National Congress was. ତ ଯେଉଁ ଆମର INC ଅଛି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଅଛି, ତାହେଲେ ତାର ପ୍ରଥମ ମହିଳା ଅଧ୍ୟକ୍ଷ ବା ପ୍ରେସିଡେଣ୍ଟ କିଏ ଥିଲେ? ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ, ଏନି ବେସେଣ୍ଟ, ଆଉ ରହିଲା ଆମର କାଦମ୍ବିନୀ ଗାଙ୍ଗୁଲି। ତାହେଲେ I think ସମସ୍ତେ ଆନ୍ସର୍ ଏହାର ଜାଣିଥିବେ। ୟାର ଆନ୍ସର୍ ହେବ ଏନି ବେସେଣ୍ଟ। ଓକେ, ତାହେଲେ କିଏ ଥିଲେ ପିଲେ ଆମର ନା ଏନି ବେସେଣ୍ଟ ଥିଲେ। ଇଏ ହେଉଛନ୍ତି କ'ଣ? Annie Besant was the first woman president of Indian National Congress. She presided over the 1917 Calcutta session of the Indian National Congress. ତାହେଲେ କେବେ ତାଙ୍କୁ ମନୋନୀତ କେବେ କରାଯାଇଥିଲା ନା 1917ରେ। କେଉଁ ଅଧିବେଶନରେ ପିଲେ? ନା କୋଲକାତା ଅଧିବେଶନ। 1917ରେ କେଉଁ ଅଧିବେଶନରେ ପିଲେ? ନା ସାର୍, କୋଲକାତା ଅଧିବେଶନରେ ତାଙ୍କୁ ମନୋନୀତ କରାଯାଇଥିଲା। ଇଏ କ୍ଲିୟର ହେଲା ପିଲେ? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ କହିଲା ନା "Swaraj is my birthright and I shall have it." ତାହେଲେ ସ୍ୱରାଜ ହେଉଛି ମୋର ବର୍ଥ ରାଇଟ୍ ଆଣ୍ଡ ମୁଁ ତାକୁ ପାଇକି ହିଁ ରହିବି। This was advocated by, ତାହେଲେ କିଏ କହିଥିଲେ? ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ, ଲୋକମାନ୍ୟ ତିଲକ, ଲାଲା ଲାଜପତ ରାୟ। ତ ଆନ୍ସର୍ ଆମେ ଡେଫିନେଟଲି ସମସ୍ତେ ଜାଣିଛେ। ଆନ୍ସର୍ କ'ଣ ହେବ ୟାର ନା ଲୋକମାନ୍ୟ ତିଲକ। ଓକେ, ସୋ ଏକ୍ସପ୍ଲାନେସନ୍ ଦେଖିବା କ'ଣ କହୁଛି ନା Bal Gangadhar Lokmanya Tilak was one of the first and strongest advocate of Swaraj. Swaraj ମାନେ କ'ଣ ପିଲେ? Self rule. ତାହେଲେ ସ୍ୱରାଜର ସବୁଠାରୁ ପାୱାରଫୁଲ୍ ଆଣ୍ଡ ପ୍ରଥମ ଆଡ଼ଭୋକେଟ୍ କିଏ ଥିଲେ ନା ବାଲ ଗଙ୍ଗାଧର ତିଲକ। Okay, and a strong radical in Indian consciousness. Okay, ତାହେଲେ କନସିୟସନେସ୍, ତାହେଲେ ଇଣ୍ଡିଆନ୍ କନସିୟସନେସ୍ରେ ସ୍ୱରାଜ ପାଇବା ପାଇଁ ସବୁଠାରୁ ଫର୍ଷ୍ଟ ଷ୍ଟ୍ରଙ୍ଗେଷ୍ଟ ଆଡ଼ଭୋକେଟ୍ କିଏ ଥିଲେ ନା ଆମର ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ଓକେ, ତାପରେ ଯିବା ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who was the Nawab of Bengal during Battle of Plassey? ଆଚ୍ଛା, ତାହେଲେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ପ୍ଲାସି ଯୁଦ୍ଧ ସମୟରେ କିଏ ଥିଲେ? ବଙ୍ଗାଲର ନବାବ କିଏ ଥିଲେ? ମୀର ଜାଫର, ମୀର କାସିମ, ସିରାଜଉଦ୍ଦୌଲା, ନନ୍ ଅଫ୍ this. ତୁମେ ମାନେ ଆନ୍ସର୍ ଜାଣିଲେ ୟାର ଆଚମ୍ବିତ ହେବ କି ସାର୍ ଏମିତି କେମିତି ହେଇପାରିଲା? ୟାର ଆନ୍ସର୍ 4 ହେବ। ଓକେ, କରେକ୍ଟ ଆନ୍ସର୍ 4 ହେବ, ମିନ୍ସ କେହି ବି ନଥିଲେ, ନନ୍ ଅଫ୍ this. ଦେଖିବା ଚାଲ। ଦେଖ, ମୁଁ ଆନ୍ସର୍ କହିଥିଲି ଆନ୍ସର୍ 4 ହେବ। ତାହେଲେ ଜାଣିବା କେମିତି ହେଲା ସାର୍ ଆନ୍ସର୍ ଏଇଟା। ଜଣେ ରାଜା ବ୍ୟାଟେଲ୍ ହେଉଛି, ଜଣେ ରାଜା ନଥିବେ, କେମିତି ହେଲା? ଚାଲନ୍ତୁ ଦେଖିବା। ଏକ୍ସପ୍ଲାନେସନ୍ କ'ଣ କହୁଛି ଦେଖନ୍ତୁ। Siraj-ud-Daulah was the last independent Nawab of Bengal. ତାହେଲେ ଶେଷ ଇଣ୍ଡିପେଣ୍ଡେଣ୍ଟ ନବାବ କିଏ ଥିଲେ ବେଙ୍ଗାଲର ନା ସାର୍ ସିରାଜଉଦ୍ଦୌଲା ଥିଲେ। ହେଲା, ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ନବାବ ଥିଲେ ବଙ୍ଗାଲର। Okay, he was killed in the Battle of Plassey. ତାହେଲେ ବ୍ୟାଟେଲ୍ ଅଫ୍ ପ୍ଲାସିରେ ତାଙ୍କୁ ମାରିଦିଆଗଲା ବା ତାଙ୍କର ହତ୍ୟା ହେଇଗଲା। କେବେ ହେଇଥିଲା ବ୍ୟାଟେଲ୍ ଅଫ୍ ପ୍ଲାସି? କେବେ ହେଇଥିଲା ପ୍ଲାସି ଯୁଦ୍ଧ? କେବେ ହେଇଥିଲା ନା ସାର୍ 1757। ଓକେ, ଆଚ୍ଛା, ତ ପିଲେ ମୁଁ ଆପଣଙ୍କ ପାଇଁ ସବୁ ୱାର୍ ରିଲେଟେଡ୍ ଗୋଟେ ଭିଡ଼ିଓ ନେଇକି ଆସିବି, ବହୁତ ଜଲ୍ଦି ଆସିବ ସେଇଟା, ଯାହାକୁ ଆପଣମାନେ ଦେଖିବେ, ସବୁ ଡାଟା, ସବୁ ଯେତିକି ୱାର୍ ଅଛି ଆପଣମାନେ ସବୁ ଜିନିଷ ଗୋଟେ ଜାଗାରେ ପାଇଯିବେ। ଓକେ, ନେକ୍ସଟ କ'ଣ କହୁଛି? The end of his reign marked the start of British East India Company rule over Bengal. ତେଣୁକରି ଯେତେବେଳେ ତାଙ୍କର ମାନେ ପଳାସୀ ଯୁଦ୍ଧରେ ଯେତେବେଳେ ତାଙ୍କର ଡେଥ୍ ହେଇଗଲା, ତ ତାପରେ ପରେ ବ୍ରିଟିଶ ଇଣ୍ଡିଆ କମ୍ପାନୀ ପୁରା ମାଡ଼ି ଆସିଲା and later almost all of South Asia, and ତାପରେ ପରେ ଧୀରେ ଧୀରେ ସେ ପୁରା କମ୍ପ୍ଲିଟ୍ ସାଉଥ୍ ଏସିଆଟାକୁ କଭର ଅପ୍ କରିନେଲା। ତେଣୁକରି ଲାଷ୍ଟ ରାଜା ଥିଲେ ସିରାଜଉଦ୍ଦୌଲା। ତ ତାଙ୍କର ଡେଥ୍ ହେଇଗଲା ପରେ ପ୍ଲାସିର ନବାବ ଆଉ କିଏ ରହିବେ? କେହି ବି ନାହିଁ। ଓକେ, ଚલો, ଇଏ ହେଲା କମ୍ପ୍ଲିଟ୍। ତାହେଲେ ପ୍ଲାସି ଯୁଦ୍ଧ କେବେ ହେଇଥିଲା? 1757। ଓକେ, ଯିବା ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ। କ'ଣ କହୁଛି ନା name three important forms of Satyagraha. ତାହେଲେ ସତ୍ୟାଗ୍ରହର ତିନିଟା ଇମ୍ପୋର୍ଟାଣ୍ଟ ମାନେ ଫର୍ମ କ'ଣ କ'ଣ ତାକୁ କହିବା। ଫାର୍ଷ୍ଟ ଅପସନ୍ କ'ଣ କହୁଛି? ନନ୍ କୋଅପରେସନ୍, କୋଅପରେଟ୍ କରିବା ନାହିଁ। ସିଭିଲ୍ ଡିସଓବିଡ଼ିଏନ୍ସ, ଯେଉଁଟାକି ମାନେ ଯେଉଁ ରୁଲ୍ସ ଗୁଡ଼ାକ ମାନିବା ନାହିଁ। ବୟକଟ୍, ମନା କରିବା, ବୟକଟ୍ କରିବା, ସିଭିଲ୍ ଡିସଓବିଡ଼ିଏନ୍ସ କରିବା, ରେବେଲିୟନ୍ କରିବା। ଥର୍ଡ଼ ଅପସନ୍ କ'ଣ କହୁଛି? Non cooperation, revolution and referendum. ତାପରେ ଫୋର୍ଥ ଅପସନ୍ କ'ଣ କହୁଛି? ରିଭଲ୍ୟୁସନ୍, ପ୍ଲେବିସାଇଟ୍ ଆଣ୍ଡ ରହିଲା ଆମର ବୟକଟ୍। ଓକେ, ତାହେଲେ କ'ଣ ହେବ କରେକ୍ଟ ଆନ୍ସର୍ ଦେଖିବା ଚାଲନ୍ତୁ ୟାର। ତାହେଲେ ୟାର କରେକ୍ଟ ଆନ୍ସର୍ ହେଲା ଅପସନ୍ 1 ହିଁ କରେକ୍ଟ ଆନ୍ସର୍, ଯେଉଁଟାକି ହେଲା କ'ଣ ନା non cooperation, civil disobedience and ହେଲା ବୟକଟ୍। ଓକେ, ମନା କରିବା, କୋଅପରେଟ୍ କରିବା ନାହିଁ ଆଣ୍ଡ ମାନିବା ନାହିଁ, କିଛି ଆଇନ କାନୁନ ରୀତି ନିୟମ କିଛି ବି ଆମେ ମାନିବା ନାହିଁ। ଏକ୍ସପ୍ଲାନେସନ୍ କ'ଣ କହୁଛି ଦେଖିବା ନା there are three forms of Satyagraha, namely non cooperation, civil disobedience, boycott, etc. There were most commonly employed during the freedom struggle in India under leadership of Gandhi. Okay, ତ ଏଇଟାକୁ କାହାର ଲିଡରସିପ୍ରେ ଚଲାଇଥିଲା ନା ମହାତ୍ମା ଗାନ୍ଧୀଙ୍କ ଲିଡରସିପ୍ରେ ଆଗକୁ ଆମେ ନେଇକି ଯାଇଥିଲୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। Very very important question, very very important question, ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚନ୍ ପିଲେ, ଭେରି ଇମ୍ପୋର୍ଟାଣ୍ଟ ଏଇଟା, ମନେ ରଖିବା ସମସ୍ତେ ଏଇ କ୍ୱେଶ୍ଚନ୍କୁ। When the East India Company was formed, ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଫର୍ମ କରାଯାଇଥିଲା, the Mughal emperor in India was, ତ ସେତେବେଳେ ମୁଗଲ ଏମ୍ପେରର କିଏ ଥିଲେ? ଜାହାଙ୍ଗୀର, ହୁମାୟୁଁ, ଆଉରଙ୍ଗଜେବ, ଆକବର। ତାହେଲେ ଏହାର ଆନ୍ସର ହେବ ପିଲା ଆକବର। କିଏ ଥିଲେ? ସମସ୍ତେ ମ୍ୟାକ୍ସିମମ୍ ପିଲା ଜାହାଙ୍ଗୀର ଉପରକୁ ଯାଆନ୍ତି, ବଟ୍ ନୁହଁ। ଏହାର କରେକ୍ଟ ଆନ୍ସର କିଏ ହେବ ନା କରେକ୍ଟ ଆନ୍ସର ହେବ ଆକବର। କ'ଣ କହୁଛି ଏକ୍ସପ୍ଲାନେସନ୍ କ'ଣ କହିଲା ଦେଖିବା। The English East India Company was founded in 1600. ତାହେଲେ ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଫାଉଣ୍ଡ କରାଯାଇଥିଲା ନା ସାର୍ 1600 ମସିହାରେ ଫାଉଣ୍ଡ ଆଉଟ୍ କରାଯାଇଥିଲା। Akbar was Mughal emperor from 1556 until his death in 1605. ଆଚ୍ଛା, ଯଦି ଇଷ୍ଟ ଇଣ୍ଡିଆ କମ୍ପାନୀ ଆରମ୍ଭ ହେଲା 1600ରେ ଆଉ ଆକବରଙ୍କର ଶାସନ କାଳ ହେଲା 1556ରୁ 1605, ତାହେଲେ ଆପଣମାନେ ନିଜେ ହିଁ କୁହନ୍ତୁ, ତାହେଲେ କିଏ ଥିବେ ସେଇ ଟାଇମ୍ରେ? ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଟାଇମ୍ରେ କିଏ ଥିଲେ? ଅବଭିୟସଲି କଥା ସାର୍, ଆକବର ହିଁ ଥିଲେ ମୁଗଲ ସମ୍ରାଟ। ଇଏ ଗଲା।
ତାପରେ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। Permanent settlement of Bengal was done by British Governor General. ଆଚ୍ଛା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। ପାରମାନେଣ୍ଟ ସେଟଲମେଣ୍ଟ, ସ୍ଥାୟୀ ବନ୍ଦୋବସ୍ତ ଯେତେବେଳେ ବଙ୍ଗାଲରେ କରାଯାଇଥିଲା, କେଉଁ ବ୍ରିଟିଶ ଗଭର୍ଣ୍ଣର କରିଥିଲେ? ସ୍ଥାୟୀ ବନ୍ଦୋବସ୍ତ କେଉଁ ବ୍ରିଟିଶ ଗଭର୍ଣ୍ଣର କରିଥିଲେ? Lord Cornwallis, Lord Minto, Lord Wellesley, Lord Warren Hastings. ତାହେଲେ କିଏ କରିଥିଲେ ପିଲେ? ତାହେଲେ ଚାଲ ଦେଖିବା, ସ୍ଥାୟୀ ବନ୍ଦୋବସ୍ତ କିଏ କରିଥିଲେ ନା ସାର୍ ଲର୍ଡ଼ କର୍ଣ୍ଣୱାଲିସ୍। କିଏ କରିଥିଲେ ପିଲେ? Sir Lord Cornwallis. Okay, explanation ଦେଖିବା କ'ଣ କହୁଛି। Lord Cornwallis 1786 to 93. In 1793, ତାହେଲେ ଲର୍ଡ଼ କର୍ଣ୍ଣୱାଲିସ୍ କେତେରୁ କେତେ ପର୍ଯ୍ୟନ୍ତ ଥିଲେ? 1786ରୁ 93। ତାହେଲେ 1793ରେ କ'ଣ କଲେ? Declare the decennial settlement permanent and zamindar and their legitimate successor were allowed to hold their estates at that very assessed rate forever. Okay, ତେଣୁକରି ସିମ୍ପଲ୍ କଥା ହେଲା, ଲର୍ଡ଼ କର୍ଣ୍ଣୱାଲିସ୍ କେବେ କରିଥିଲେ ନା ସାର୍ 1793ରେ କ'ଣ ଜାରି କରିଥିଲେ? ସ୍ଥାୟୀ ବନ୍ଦୋବସ୍ତ ଜାରି କରିଥିଲେ। ମାନେ ଗୋଟେ ଫିକ୍ସ ଆମାଉଣ୍ଟ କରିଦିଆଗଲା, ଯେଉଁ ଜମିଦାର ମାନେ ଯେଉଁ ପଇସା ବଗେରା ନେଉଥିଲେ, ତ ତାକୁ ଗୋଟେ ଫିକ୍ସ କରିଦିଆଗଲା କି ତୁମେ ଗୋଟେ ଫିକ୍ସଡ ଆମାଉଣ୍ଟର ନେବ ଆଣ୍ଡ ସେତିକି ଆମାଉଣ୍ଟର ମୋତେ ରିକଭରି ଦରକାର, ତ ଡେଫିନେଟଲି ତୁମେ ସେତିକି ଆମାଉଣ୍ଟ କଲେକ୍ଟ କରିକି ଆଣିକି ମୋତେ ଡିପୋଜିଟ୍ କରିବ କିମ୍ବା ମୋତେ ଦେବ। ତ ଏଇ ଜିନିଷଟାକୁ ରୁଲ୍ ଚାରିଆଡ଼େ କରିଦେଇଥିଲେ କିଏ ନା ଲର୍ଡ଼ କର୍ଣ୍ଣୱାଲିସ୍। ଓକେ, ଇଏ ଗଲା। ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା। ତାହେଲେ ଦେଖିବା, ଲର୍ଡ଼ କର୍ଣ୍ଣୱାଲିସ୍ କମ୍ପ୍ଲିଟ୍ ହେଲା। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି। Who gave the title of Sardar to Vallabhbhai Patel? Okay, ତାହେଲେ ବଲ୍ଲଭ ଭାଇ ପଟେଲକୁ ସର୍ଦ୍ଦାରର ଟାଇଟେଲ୍ କିଏ ଦେଇଥିଲେ? ରାଜାଜୀ, ଗାନ୍ଧିଜୀ, ନେହେରୁ, ଏମ୍ ଏ ଜିନ୍ନା, ମହମ୍ମଦ ଅଲି ଜିନ୍ନା। ତାହେଲେ କିଏ ଦେଇଥିଲେ ନା ନେହେରୁ ସାର୍ ଆମର ଦେଇଥିଲେ। ଓକେ, କିଏ ଦେଇଥିଲେ? ଜବାହରଲାଲ ନେହେରୁ ଦେଇଥିଲେ। କ'ଣ ନା ତାଙ୍କୁ ପଟେଲ ବଲ୍ଲଭ ଭାଇ ସର୍ଦ୍ଦାରର, ମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ସର୍ଦ୍ଦାର ଟାଇଟେଲ୍ ନେହେରୁଜୀ ଦେଇଥିଲେ। ଓକେ, ତାହେଲେ କ'ଣ କହୁଛନ୍ତି ଏକ୍ସପ୍ଲାନେସନ୍ ଦେଖିବା। Vallabhbhai Patel was born on October 21. ତାହେଲେ ବଲ୍ଲଭ ଭାଇ ପଟେଲ କେବେ ଜନ୍ମ ହୋଇଥିଲା ତାଙ୍କର? ଅକ୍ଟୋବର 21ରେ ତାଙ୍କର ଜନ୍ମ ହୋଇଥିଲା। କେବେ? 1878। କେଉଁଠି ନା ଗୁଜୁରାଟରେ। Okay, he entered into politics in 1918. Politics ସେ 1918ରେ, 18 ମସିହାରେ ସେ ଏଣ୍ଟର କଲେ। He gave conclusive proof of his dynamic leadership in 1930 when he led Bardoli Satyagraha to a successful end. Okay, ତାହେଲେ ବାରଦୋଲି ସତ୍ୟାଗ୍ରହକୁ ସକ୍ସେସଫୁଲ୍ ଏଣ୍ଡ କିଏ ଦେଇଥିଲେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଣ୍ଡ ବାରଦୋଲି ସତ୍ୟାଗ୍ରହ ପରେ ହିଁ ତାଙ୍କୁ ସର୍ଦ୍ଦାର ଟ୍ୟାଗ୍ ମିଳିଥିଲା, ଟାଇଟେଲ୍ ମିଳିଥିଲା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ପିଲେ, ବାରଦୋଲି ସତ୍ୟାଗ୍ରହ କେବେ ହେଇଥିଲା ସାର୍? 1930ରେ। ଓକେ, ଯେଉଁମାନେ ବି ମୋର ଏକ୍ସପ୍ଲାନେସନ୍ ଭିଡ଼ିଓସ୍ ଦେଖୁଥିବେ, ଡିଟେଲ୍ ଏକ୍ସପ୍ଲାନେସନ୍ ଆମେ ଯେମିତି କରୁଛେ, ତ ଏଇଠି ହିଁ ତାଙ୍କର ଆମେ ଏପର୍ଯ୍ୟନ୍ତ 30-40ଟା MCQ practice କରିଛେ। ବଟ୍ ଯଦି ଏକ୍ସପ୍ଲାନେସନ୍ ୱେରୁ ଦେଖିବା, ତାହେଲେ ପାଖାପାଖି ଆମର 50ରୁ 60 ଆରାଉଣ୍ଡ ଆମେ MCQ ୟା ଫିର୍ କ୍ୱେଶ୍ଚନ୍ ଆମେ କଭର୍ ଅପ୍ କରିସାରିଲେଣି। ଓକେ, that means ଯେଉଁ ଆମେ 30ଟା ଆରାଉଣ୍ଡ MCQ, 30-40 MCQ ଆମେ କଲେଣି, ତ ତା ଭିତରେ 50-60ଟା ଆରାଉଣ୍ଡ ଆପଣଙ୍କର କ୍ୱେଶ୍ଚନ୍ ରହିଲାଣି। ଓକେ, ଆଚ୍ଛା, ତାପରେ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି। On April 12, 1944, Subhash Chandra Bose hoisted the INA flag in a town. Okay, ତାହେଲେ INA flag ଗୋଟେ ଟାଉନରେ ସେ ହଏଷ୍ଟ କରିଥିଲେ। କିଏ ନା ସୁଭାଷ ଚନ୍ଦ୍ର ବୋଷ। କେବେ? ଏପ୍ରିଲ 12 1944ରେ ହଏଷ୍ଟ କରିଥିଲେ। In which state or union territory is that town now? ତାହେଲେ ସେଇ ଟାଉନଟା ବର୍ତ୍ତମାନ କେଉଁଠି ଅଛି? ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ତ୍ରିପୁରା, ମଣିପୁର, ମିଜୋରାମ। ଓକେ, ତାହେଲେ ଚାଲନ୍ତୁ ଦେଖିବା କରେକ୍ଟ ଆନ୍ସର୍ କ'ଣ ହେବ ନା ସାର୍ କରେକ୍ଟ ଆନ୍ସର୍ ହେଉଛି ଆମର ମଣିପୁର। ଓକେ, ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଲା ପିଲେ? କରେକ୍ଟ ଆନ୍ସର୍ ହେଲା sir Manipur. During World War II, Second World War ଚାଲିଥିଲା ସେଇ ସମୟରେ। ଓକେ, ତାହେଲେ ସେକେଣ୍ଡ ୱାର୍ଲଡ ୱାର୍ ଟାଇମ୍ରେ ସେ କ'ଣ କରୁଥିଲେ ନା ସୁଭାଷ ଚନ୍ଦ୍ର ବୋଷ ସେ ଫ୍ଲାଗ ହୋଷ୍ଟିଂ କରୁଥିଲେ। ଓକେ, ତାହେଲେ କ'ଣ ହେଲା ନା ମଇରାଙ୍ଗ ଇନ୍ ମଣିପୁର। ତାହେଲେ ମଣିପୁରର କେଉଁ ଜାଗାଟା ପିଲେ? ମଣିପୁରର ସାର୍ ମଇରାଙ୍ଗ ଏରିଆ। ତାହେଲେ ମଣିପୁରର କେଉଁ ଜାଗା ନା ସାର୍ ମଣିପୁରର ମଇରାଙ୍ଗ ରିଜନରେ was the headquarter of Azad Hind Fauj. ତାହେଲେ ଏଇଠି ଦେଖ, ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଗଲା। ତାହେଲେ ଆଜାଦ ହିନ୍ଦ ଫୌଜ ଯାହାକୁ ସୁଭାଷ ଚନ୍ଦ୍ର ବୋଷ ଫର୍ମେସନ୍ କରିଥିଲେ, ତାର ହେଡ଼କ୍ୱାର୍ଟର କେଉଁଠି ଥିଲା? କ୍ୱେଶ୍ଚନ୍ ପଚାରି ଦେଇପାରେ। ତାହେଲେ ସାର୍ ଆଜାଦ ହିନ୍ଦ ଫୌଜର ହେଡ଼କ୍ୱାର୍ଟର ଥିଲା ମଇରାଙ୍ଗ ଠାରେ। ଓକେ, ତେଣୁକରି କ'ଣ କଲା ନା Colonel Malik of the Indian National Army, INAର full form କ'ଣ ପିଲେ? Indian National Army, hoisted the tricolour of the first time on Indian soil on 14 April 1944. Okay, ତାହେଲେ 14 ଏପ୍ରିଲ 1944ରେ ଯେଉଁ ତ୍ରିରଙ୍ଗା ପ୍ରଥମ ଥର ପାଇଁ କେବେ ଲହରା ଯାଇଥିଲା ତାକୁ ନା 14 ଏପ୍ରିଲ 1944ରେ। କେଉଁଠି ଲହରା ଯାଇଥିଲା? ମଇରାଙ୍ଗରେ। କ'ଣ ଥିଲା ମଇରାଙ୍ଗଟା? ଆଜାଦ ହିନ୍ଦ ଫୌଜର ତାର ହେଡ଼କ୍ୱାର୍ଟର ଥିଲା। ଆଣ୍ଡ INA means କାହା ଦ୍ୱାରା କରାଯାଇଥିଲା ନା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଦ୍ୱାରା କରାଯାଇଥିଲା ପିଲେ। କାହା ଦ୍ୱାରା? Indian National Army. Okay, ଆଚ୍ଛା, ତ ଏଥିସହିତ ପିଲେ ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚନ୍। ତ ଆଜିର କ୍ଲାସ୍ କମ୍ପ୍ଲିଟ୍ ହେଲା। ଦେନ୍ ଡେଫିନେଟଲି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କି ଆପଣଙ୍କୁ କ୍ଲାସ୍ କେମିତି ଲାଗିଲା। ଏଣ୍ଡ ମୁଁ ଆଶା କରୁଛି ଆପଣମାନଙ୍କୁ ମୁଁ ଯାହା ବି ସବୁ ଏକ୍ସଟ୍ରା ଜିନିଷ କହୁଛି, ଆପଣ ନୋଟ୍ କରି ରଖିବେ। ଆଣ୍ଡ PDF ପାଇବା ପାଇଁ ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ, ଯେଉଁଟାକି ହେଉଛି ସରୋଜ ସାର୍ ଏକାଡେମୀ, ଯାହାର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେଇଛି। ଓକେ, ସୋ ଠିକ୍ ଅଛି ଦେନ୍ ପିଲେ, ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଦେନ୍ ଏଗେନ୍ ଦେଖା ହେବ ଆପଣଙ୍କ ସହିତ ମୋର ନେକ୍ସଟ କ୍ଲାସ୍ରେ। ତ ଡେଫିନେଟଲି ଆପଣମାନେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଣ୍ଡ ବେଲ୍ ନୋଟିଫିକେସନ୍କୁ ଅନ୍ କରି ଅଲ୍ରେ ସେଟ୍ କରିଦେବେ, ତାହେଲେ ଯାହା ବି କ୍ଲାସେସ୍ ଆମେ ଅପଲୋଡ଼ କରିବା ଫଟାଫଟ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ। ଓକେ, ତ ଠିକ୍ ଅଛି ଦେନ୍ ପିଲେ, ଆମେ ଆଜି କ୍ଲାସ୍ ଏଇଠି ଏଣ୍ଡ କରିବା। Then thank you all of you and have a nice day.